ଗ୍ରାମାଞ୍ଚଳ ପୋଲିସ ହାତରେ ଧରାପଡ଼ିଛନ୍ତି ଚାରି ଜଣ ହାଇୱେ ଲୁଟେରା। ଲୁଟେରା ଲୁଟ୍ କରିବା ପାଇଁ ଯୋଜନା କରୁଥିବା ବେଳେ ଗ୍ରାମାଞ୍ଚଳ ପୋଲିସ ଯୋଜନାବଦ୍ଧ ଭାବେ ମାଡ଼ି ବସିଛି। ଆଉ ଏଭଳି ସାହସିକତାପୂର୍ଣ୍ଣ କାର୍ଯ୍ୟ ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାଣୀତାଲ ନିକଟରେ। ଗ୍ରାମାଞ୍ଚଳ ଥାନା ଚରମ୍ପା ଅଞ୍ଚଳର 5ରୁ 6 ଜଣ ଲୁଟେରା ଏକ ଅଟୋ ଯୋଗେ ଯୋଜନାବଦ୍ଧ ଭାବେ ଶୀତୁଆ ଅନ୍ଧାର ରାତି ସୁଯୋଗ ନେଇ 16 ନମ୍ବର ଜାତୀୟ ରାଜପଥ ଓ ଏହାର ଆଖପାଖ ଅଞ୍ଚଳରେ ଲୁଟ୍ କରିଚାଲିଥିଲେ। ହେଲେ ଗତକାଲି ବିଳମ୍ବିତ ରାତିରେ ଚରମ୍ପା ଅଞ୍ଚଳରେ ଏକ ଲୁଟ୍ର ଯୋଜନା କରାଯାଉଥିବା ବେଳେ ଗ୍ରାମାଞ୍ଚଳ ପୋଲିସ ସଦଳ ବଳେ ଏମାନଙ୍କୁ ମାଡ଼ି ବସିଛି। ତେବେ ଏମାନଙ୍କ ପାଖରୁ ମାରଣାସ୍ତ୍ର ଯଥା ତିନୋଟି ତେଲେଙ୍ଗା ଖଣ୍ଡା, ଖୁର, ଗୋଟିଏ ମୋବାଇଲ ଦେବା ସହିତ ଅଟୋ, ପଲସର ବାଇକ୍ ବି ଜବତ ହୋଇଛି। ଏହି ଲୁଟେରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ବିଶାଣୀ ଖରଦା ଅଞ୍ଚଳର ଜଗନ ପ୍ରସାଦ ନାୟକ ଓରଫ ରୁଦ୍ର, ଆଉ ତା ସହିତ କୁନ୍ତଳା ଅଞ୍ଚଳର ଅଜୟ ସୋନା, କୁନ୍ତଳା ଅଞ୍ଚଳର ଧୁମା ବାସ୍କେ, ଏରେଇ ଅଞ୍ଚଳର ରାମ ଟୁଡୁଙ୍କୁ ବି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଜଣଙ୍କୁ ପୋଲିସ ଚକମା ଦେଇ ଖସି ପଳାଇବାରେ ସକ୍ଷମ ହୋଇଛି। ତେବେ ପୋଲିସ ଏ ସଂକ୍ରାନ୍ତରେ କେସ୍ ନମ୍ବର 769/23ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି।
ଆମେ ଆସିଥିଲୁ କାଳୀପୂଜା ଦେଖିବା ପାଇଁ। ଆସିକି ଫେରୁଥିବା ବେଳେ ସେ ଠିଆ ହେଇଥିଲୁ ଯାଇକି ସେଇ ଦୋକାନଟା ପାଖରେ। ସେମାନେ ସେଇପଟୁ ବାହାରିକି ଆସିଲେ। ଆସିକି ଆମ ଖଣ୍ଡା ଫଣ୍ଡା ଦେଖିକି ଆମକୁ ମାରିଲେ। ମୋ ଭାଇ ଜଣଙ୍କୁ, ଦାଦା ମୋ ଭାଇ, ତାଙ୍କୁ ମାରିଲେ, ଧକ୍କା ଫକ୍କା ମାରିଲେ, ଛୁରୀ ଦେଖେଇ ଗାଡ଼ିଟାକୁ ନେଇ ପଳେଇଲେ ସାଙ୍ଗେ ସାଙ୍ଗେ। ଆମେ ଚିହ୍ନିନୁ।
ଆପଣଙ୍କ ଘରଟା କୋଉଠି?
ମୋ ଘର ଖଇରା ଗନ୍ଧାଳି।
ଆପଣ କାଳୀ ପୂଜା, ଭଦ୍ରକ କାଳୀ ପୂଜା?
ଆଜ୍ଞା।
ରିପୋର୍ଟ କେବେ କରିଥିଲେ ଥାନାରେ?
ରିପୋର୍ଟ ସେଇଦିନ କରିଥିଲୁ ରାତିରେ ଆସିକି।
କୋଉ ଥାନାରୁ ଫୋନ୍ କଲା ଯେ ଗାଡ଼ି ମିଳୁଛି?
ଆଜ୍ଞା, ଆମେ ଖୁସି ଅଛୁ। ପ୍ରାୟ ଦେଢ଼ ମାସ ପରେ ଆମ ଗାଡ଼ିରେ ମିଳିଛି। ସାର୍ ଆମକୁ ଡାକିକି ରିକଭରି କରିବେ ବୋଲି କହିଛନ୍ତି। ଦାଦା ଆସିଲେ ରିକଭରି କରିଦେବେ।
ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।